ଆଜିକାଲି ସୋସିଆଲ ମିଡିଆରେ ଏକ ବଡ଼ ବିତର୍କ ଚାଲିଛି। ବିତର୍କଟି ହେଉଛି, ନ୍ୟୁୟର୍କର କୋଟି କୋଟି ଟଙ୍କାର ଦରମା ବଡ଼ ନା ଭାରତର 60 ଲକ୍ଷର ଆରାମଦାୟକ ଜୀବନ? ଜଣେ ପ୍ରଫେସନାଲଙ୍କୁ ମିଳିଥିବା ଦୁଇଟି ଅଫର ଏବେ ଇଣ୍ଟରନେଟରେ ନିଆଁ ଲଗାଇ ଦେଇଛି। ଗୋଟିଏ ପଟେ ବିଦେଶୀ ସ୍ୱପ୍ନ, ଅନ୍ୟପଟେ ନିଜ ମାଟିର ସୁକୁନ। ଆସନ୍ତୁ ବୁଝିବା ପୁରା ଗଣିତ କ'ଣ। ନ୍ୟୁୟର୍କ ଅଫର $2,03,000, ଯାହାର ମୂଲ୍ୟ ଭାରତରେ 2 କୋଟି ଟଙ୍କା। ଭାରତର ଆୟ 60ରୁ 80 ଲକ୍ଷ ଟଙ୍କା। ପ୍ରଥମ ନଜରରେ 2 କୋଟିର ପ୍ୟାକେଜ ଖୁବ୍ ଆକର୍ଷଣୀୟ ଲାଗୁଛି, କିନ୍ତୁ ଏହାର ଅସଲି ଚେହେରା କିଛି ଅଲଗା। ବିଶେଷଜ୍ଞଙ୍କ ମତରେ ନ୍ୟୁୟର୍କ ଦୁନିଆର ସବୁଠାରୁ ମହଙ୍ଗା ସହର। ସେଠାରେ ଆକାଶ ଛୁଆଁ ଘରଭଡ଼ା ଏବଂ ମୋଟା ଅଙ୍କର ଟ୍ୟାକ୍ସ ପରେ ହାତରେ ବହୁତ କମ୍ ଟଙ୍କା ବଞ୍ଚିଥାଏ। ଅନେକ ଭାରତୀୟ ସେଠାରେ ଖର୍ଚ୍ଚ କାଟିବା ପାଇଁ ନ୍ୟୁ ଜର୍ସି ଭଳି ପଡ଼ୋଶୀ ରାଜ୍ୟରେ ରୁହନ୍ତି, ଯେଉଁଥିପାଇଁ ସେମାନଙ୍କୁ ଦୈନିକ ଘଣ୍ଟା ଘଣ୍ଟା ଧରି ଯାତ୍ରା କରିବାକୁ ପଡ଼ିଥାଏ। କଥା କେବଳ ଟଙ୍କାରେ ସୀମିତ ନାହିଁ। ବିଦେଶ ଯିବା ସପକ୍ଷରେ ଥିବା ଲୋକଙ୍କର ଯୁକ୍ତି ହେଉଛି ଗ୍ଲୋବାଲ ଏକ୍ସପୋଜର। ନ୍ୟୁୟର୍କରେ କାମ କରିବା ଅର୍ଥ ହେଉଛି ଆନ୍ତର୍ଜାତୀୟ ନେଟୱାର୍କିଂ ଏବଂ ଏପରି ଏକ ଅଭିଜ୍ଞତା, ଯାହା ଭବିଷ୍ୟତରେ ଆପଣଙ୍କ କ୍ୟାରିୟରକୁ ଏକ ଭିନ୍ନ ଉଚ୍ଚତାକୁ ନେଇଯିବ। କମ୍ ବୟସରେ ଏହି ରିସ୍କ ନେଲେ ହିଁ ପ୍ରଫେସନାଲ ଗ୍ରୋଥ ସମ୍ଭବ ବୋଲି ସେମାନେ ମତ ଦେଉଛନ୍ତି। ହେଲେ ଅପରପକ୍ଷରେ ଭାରତରେ ରହିବାର ସୁବିଧା ମଧ୍ୟ କିଛି କମ୍ ନୁହେଁ। 80 ଲକ୍ଷର ଦରମାରେ ଭାରତରେ ଏକ ରାଜକୀୟ ଜୀବନ ବଞ୍ଚି ହେବ, ଘରୋଇ ସହାୟତା ଏବଂ ପରିବାରର ସାମାଜିକ ସପୋର୍ଟ। ଏହା ସହ ବିଦେଶରେ H-1B ଭିସାର କଟକଣା ଏବଂ ଅନ୍ୟାନ୍ୟ ଆୟ ଉପରେ ରୋକ ମଧ୍ୟ ରହିଛି। ତେବେ ମୁଖ୍ୟ ଦ୍ୱନ୍ଦ୍ୱ ହେଉଛି ପରଚେଜିଂ ପାୱାର ବା କ୍ରୟ ଶକ୍ତି। ନ୍ୟୁୟର୍କର 2 କୋଟି ଟଙ୍କା ସେଠାକାର ମହଙ୍ଗା ମାଡ଼ରେ ଫିକା ପଡ଼ିଯାଉଛି, ଯେଉଁଠି ଭାରତର 60ରୁ 80 ଲକ୍ଷ ଟଙ୍କା ଏକ ଆରାମଦାୟକ ଓ ଶାନ୍ତିପୂର୍ଣ୍ଣ ଜୀବନର ଗ୍ୟାରେଣ୍ଟି ଦେଉଛି। ଆପଣଙ୍କ ମତରେ କ'ଣ ଶ୍ରେଷ୍ଠ, ବିଦେଶର ସଂଘର୍ଷପୂର୍ଣ୍ଣ ସ୍ୱପ୍ନ ନା ନିଜ ଦେଶରେ ଆରାମଦାୟକ କ୍ୟାରିୟର? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।